अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ନିଜେ ପାଠ ପଢୁଥିଲେ, ସେତେବେଳେ ସେମିତି କିଛି ସୁବିଧା ଅସୁବିଧାକୁ ସାମ୍ନା କରିଛନ୍ତି?
ଯୋଉ କହିଲି ନା ଟ୍ୟୁସନର ସୁବିଧା ନଥାଏ, ତ ଆମ ଘରଠୁ ପ୍ରାୟତଃ 6-7 କିଲୋମିଟର ଦୂରରେ ମୋତେ ଟ୍ୟୁସନ୍ ଯିବାକୁ ପଡ଼େ। ସେତେବେଳେ ମୋ ଦିଦିର ମୋର ଲାଷ୍ଟ ମାନେ 2 ବର୍ଷର ଗ୍ୟାପ୍ ଥାଏ। ତ ବାବା ଆମକୁ କ'ଣ କରନ୍ତି ନା, ପ୍ରତିଦିନ ଉପର ହିଁ ହେଲା ମାନେ 4ଟାରୁ ଟ୍ୟୁସନ୍ ନେଇକି ଯିବେ ଆଉ ରାତି 8ଟା କିମ୍ବା 9ଟା ପର୍ଯ୍ୟନ୍ତ ସେଇଠି, ମାନେ ସେଇ ଟ୍ୟୁସନ୍ର ବାହାରେ ହିଁ ସେ ବସିଥିବେ ଆଉ 8ଟା ପରେ ରିଟର୍ଣ୍ଣ କରିବେ। ସେଇଟା ହଁ ମୋତେ ସବୁଠୁ ବେଶୀ ଦୁଃଖ ଲାଗେ, କାରଣ ବାବା ଡେଲି ଯାଆନ୍ତି ସତ, କିନ୍ତୁ ଆମେ ଘର ଭିତରେ ବସୁ, କିନ୍ତୁ ବାବା ସାର୍ଙ୍କ ଦାଣ୍ଡ ପଟେ ବସନ୍ତି, ଯେଉଁଟାକି ବାହାରେ ବି ଶୀତ, ଖରା, ବର୍ଷା ସବୁଥିରେ ସେ ବସିଛନ୍ତି। ଏମିତି ଦିନେ ହେଇଛି ନା, ତାଙ୍କର ବହୁତ ଜୋରରେ ଜ୍ୱର ହେଇଥିଲା। ତ ବାବାଙ୍କୁ ଆମେ କହିଲୁ, ନାଇଁ ଆପଣ ଯେଉଁ ତମେ ଆଜି ନଗଲେ ବି ଚଳିବ। କିନ୍ତୁ ବାବା କହିଲେ, ନାଇଁ, ପାଠ ପଢ଼ାଟା ଆମର ଆଉ ଫାଷ୍ଟ, କାରଣ ଗୋଟେ ଯଦି ନାରୀଟେ ଶିକ୍ଷିତ ହେଉଛି, ନିଶ୍ଚିନ୍ତ ଦେଶ ଆଗକୁ ଯିବ। ତା ମୋ ଝିଅମାନଙ୍କୁ ମୁଁ ଆଗକୁ ନେବା ପାଇଁ ମୋର ଜ୍ୱର ହଉ ପଛେ ମୁଁ ତମକୁ ନେଇକି ଯିବି। ସେୟା କହିକି ସେ ସେଇ ଜ୍ୱରରେ ବି ମୋତେ ନେଇକି ଯାଇଥିଲେ। ଆଉ ହଠାତ୍ ବର୍ଷା ହେବା ଯୋଗୁଁ ବାହାରେ ସେ ବର୍ଷାରେ ବି ବସିଛନ୍ତି କାହାର ଦାଣ୍ଡ ପଟେ। ତ ଘରକୁ ଫେରିଲା ପରେ ତାଙ୍କର ଅଧିକ ଜ୍ୱର ବଢ଼ି ଯାଇଥିଲା। 10th class ପର୍ଯ୍ୟନ୍ତ ହିଁ ତାକୁ ବାପାଙ୍କୁ ଆମେ ମାନେ କଷ୍ଟ ଦେଇଛୁ। ସେଥିପାଇଁ ଆମେ ଚାହୁଁଛୁ କେତେ ଶୀଘ୍ର କିଛି ଗୋଟେ କରିକି ବାବାଙ୍କୁ ଆମେ ଟିକେ ସାହାଯ୍ୟ କରିପାରିବୁ।
ବହୁତ ବଢିଆ କଥା। ଆଚ୍ଛା, ଝିଅମାନେ ସବୁବେଳେ ବାବାଙ୍କର, ମାଙ୍କର, ମାନେ ସ୍ପେଶାଲି ବାବାଙ୍କର ଭାରି ନିକଟତର ଥାଆନ୍ତି। ତାଙ୍କୁ ଖୁସି କରିବା, ପ୍ୟାରେଣ୍ଟସ୍ ମାନଙ୍କୁ ଖୁସି କରିବା, ସେମାନଙ୍କୁ କେମିତି ଭଲରେ ରଖିବା, ଏଇ ଚିନ୍ତା ସବୁବେଳେ ଗୋଟେ ଝିଅ ଭିତରେ ଥାଏ। ଏଇଟା ମୁଁ ନୋଟିସ୍ କରିଛି ଆଣ୍ଡ ମୁଁ ଗୋଟେ ଝିଅ ଭାବରେ ଏଇଟା ଡେଫିନେଟଲି କହିବାକୁ ଚାହିଁବି। ମୁଁ ବି ସବୁବେଳେ ଚେଷ୍ଟା କରେ କେମିତି ମୁଁ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଭଲରେ ରଖିବି, ଖୁସିରେ ରଖିବି। ସେମାନେ ଯଦି ଖୁସିରେ ତାଙ୍କ ମୁହଁରେ ଯଦି ହସ ଆମେ ଦେଇପାରିଲେ ତ ଆମକୁ ମତେ ଲାଗେ ଯେ ଆମ ଜୀବନ ଧନ୍ୟ ହେଇଗଲା। ଆପଣ ବି ଆପଣଙ୍କ ବାବାଙ୍କ କଥା ଏତେ ଚିନ୍ତା କରୁଛନ୍ତି, ସେଇଟା ଜାଣିକି ମତେ ଭାରି ଭଲ ଲାଗିଲା। ବାବାଙ୍କର ଭାରି ଗେହ୍ଲା ନା?
ଆଜ୍ଞା।
ବେଶୀ ଗେହ୍ଲା କିଏ, ଆପଣ ନା ଦିଦି?
ଦିଦି। ଯେତେବେଳେ ଆମେ ଦି ଭଉଣୀ ଜନ୍ମ ହେଇଥିଲୁ ନା ବାବାଙ୍କ ପାଖରେ, ତ ଗାଁ ଲୋକ ସମସ୍ତେ କହିଥିଲେ ଯେ ନା, ତାର ଦିଟା ଝିଅ ହେଇଛି। କିନ୍ତୁ ବାବା କେବେ କହିନଥିଲେ ଯେ ମୋର ଦିଟା ଝିଅ। ସେ ବଡ଼ ହେଇକି ନିଶ୍ଚିନ୍ତ ମୁଁ ତାଙ୍କୁ ଝିଅ ନୁହଁ, ଗୋଟେ ପୁଅ ଭଳିଆ ଟ୍ରିଟ୍ କରିଛି। ଆଉ ଏମିତିରେ ବି ଆମର ଗୋଟେ ଜଏଣ୍ଟ ଫ୍ୟାମିଲି। ତ ବାବା ଯେହେତୁ ଆମ ଘରେ ହେଉଛନ୍ତି ସେ ବଡ଼, ତ ବାବାଙ୍କ ଉପରେ ସବୁ ଦାୟିତ୍ୱ ବି ରହିଥାଏ। ତ ବାବାଙ୍କୁ ସବୁ ଜିନିଷ ସହିକି ଏତେ କାମ କରିବାଟା ଆମେ ନିଜେ ଦେଖିଛୁ। ବାବା ତାଙ୍କ ଫ୍ୟାମିଲିକୁ ଭଲ ପାଆନ୍ତି, ଆମକୁ ବି ଭଲ ପାଆନ୍ତି। ତାଙ୍କ ଭାଇଙ୍କର ଦେହ ଏମିତି ମଝିରେ ଗୋଟେ ରିସେଣ୍ଟଲି ଖରାପ ହେଇଗଲା, ତ ସେ 6 ମାସ କାଳ ମେଡ଼ିକାଲରେ ଥିଲେ, ଯେଉଁଟାକି ଆମ ଫ୍ୟାମିଲି ପାଇଁ ସବୁଠୁ ବେଶୀ ଦୁଃଖଦାୟକ ଘଟଣା। ବାବା ସେ ସମୟରେ ବାବାଙ୍କର ବି ଡାଇବେଟିସ୍, ତ ସିଏ ବି ସେଇ ସମୟକୁ ଖାତିର କରିନାହାନ୍ତି। ସିଏ ଯାଇଛନ୍ତି ମେଡ଼ିକାଲରେ 6 ମାସ କାଳ, ଦିନ ରାତି ସେ ସେଇଠି ରହିଛନ୍ତି। ଆଉ ସେଇ ସମୟରେ ବି ଆମର ମେଡ଼ିକାଲରେ ଏତେ କେହି ଚିହ୍ନା ନଥିଲେ, ତ ବାବାଙ୍କୁ ଲାଇନରେ ଠିଆ ହେଇକି ସବୁ କିଛି କରିବାକୁ ପଡ଼ିଥିଲା। ତ ଦାଦାଙ୍କର ଏତେ ଦେହ ଖରାପ ଥିଲା ଯେ ଦାଦାଙ୍କୁ ବି ଛାଡ଼ିକି ବି ସେଠୁ ଆସି ହେଉନଥିଲା। ଏବେ କିନ୍ତୁ ମୋ ଦିଦି ଟିଚର ହେବାର ଆଶା ରଖିଥିଲା, କିନ୍ତୁ ସେଇ କାରଣ ଯୋଗୁଁ ସେ ଟିଚର ନ ହେଇ ମେଡ଼ିକାଲ ଲାଇନରେ ଯିବାକୁ ଚାହିଁଲା। କିନ୍ତୁ ଏବେ ବି ମୋ ଦିଦି ମେଡ଼ିକାଲରେ ପଢ଼ୁଛି ସତ, କିନ୍ତୁ ସେ ଆମ ସାହି ପଡ଼ିଶା ଲୋକ ହେଲେ କି ଆମ ବାବାଙ୍କ ଫ୍ରେଣ୍ଡ ହେଲେ, ତ ସେ ସମସ୍ତଙ୍କୁ ବହୁତ ସାହାଯ୍ୟ କରୁଛି। ସେଇ ସମୟର କଥା ଯେତେବେଳେ ମନେ ପଡ଼େ, ମାନେ ଆମ ଘର ଲୋକ କ'ଣ, ମୋ ବାବା ବେଶୀ କାନ୍ଦନ୍ତି। ମୋ ବାବା ତାଙ୍କ ଭାଇଙ୍କୁ ବେଶୀ ଭଲ ପାଆନ୍ତି। ଆଉ ଯେତେବେଳେ ଭାଇ ଚାଲିଗଲେ, ତାଙ୍କୁ ତ ବହୁତ ଦୁଃଖ ଲାଗିଥିଲା, କାରଣ ଘରର ଟୋଟାଲ କାମ ପ୍ରେସର ତାଙ୍କ ଉପରେ ପଡ଼ିଗଲା।
ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ କୃଷ୍ଣା। ଆହୁରି ଭଲ ଭାବରେ ନିଜକୁ ପ୍ରିପେୟାର କର, ପଢ଼ାପଢ଼ି କର, ଯେମିତି ତମେ ଟିଚରସିପ୍ କରିବ, ଯେମିତି ଶୀଘ୍ର କିଛି ଅର୍ନ କରିକି ବାବାଙ୍କୁ ସାହାଯ୍ୟ କରିପାରିବ। ଯେଉଁ ପଥ ନେଇକି ତମେ ଆଗେଇ ଚାଲିଛ, ସେଇଟା ସେଇ ପଥରେ ଯେମିତି ଯାଇକି ତମେ ପହଞ୍ଚ, ସେ ଲକ୍ଷ୍ୟସ୍ଥଳରେ ତମେ ଯାଇକି ପହଞ୍ଚ। ଭଗବାନ ତମକୁ ସାହା ହୁଅନ୍ତୁ। All the best. ଆମର ୱିଶେସ୍ ତମ ସହିତ ରହିଲା।
You, ଦିଦି। Thank you ଦିଦି।
So sweet.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।